ଆସୁଛି 2024 ସାଧାରଣ ନିର୍ବାଚନ। ନିର୍ବାଚନ ଯେତିକି ପାଖଉଛି, ସାଧାରଣ ଭୋଟରଙ୍କ ମଧ୍ୟରେ ରାଜନୈତିକ ବିଷୟକୁ ନେଇ ଚର୍ଚ୍ଚା ମଧ୍ୟ ସେତିକି ବଢୁଛି। ଆସନ୍ତା 2024 ସାଧାରଣ ନିର୍ବାଚନୀ ହାୱାକୁ ନେଇ ଏଥର ଭବାନୀପାଟଣା ସଦର ବିଧାନସଭା କ୍ଷେତ୍ର କାହା ଭାଗ୍ୟରେ ଯାଉଛି, ତାହାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଛକାପଞ୍ଝା ଏବେଠୁ ଦେଖିବାକୁ ମିଳିଲାଣି। ଗତ ନିର୍ବାଚନରେ ବିଜେପିକୁ ବିଜୟ ଧ୍ୱଜା ଉଡ଼ାଇବାକୁ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ଭୋଟର ସୁଯୋଗ ଦେଇଥିଲେ। ତେବେ ଚଳିତ ବର୍ଷ ଭବାନୀପାଟଣା ବିଧାନସଭା ପାଇଁ କାହାର ପଲ୍ଲା ଭାରି ରହିବ, ତାହାକୁ ନେଇ ଉଷ୍ଣ ହୋଇଛି ରାଜ୍ୟ ରାଜନୀତି। କଳାହାଣ୍ଡି ଜିଲ୍ଲାରେ 5 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହେଉଛି ଭବାନୀପାଟଣା ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏଯାଏଁ ଦିନ ତାରିଖ ଘୋଷଣା ହୋଇନାହିଁ। ତଥାପି ବିଭିନ୍ନ ରାଜନୈତିକ ଦଳର ଆଶାୟୀ ବିଧାୟକ ପ୍ରାର୍ଥୀ ଗାଁ ଗାଁକୁ ଯାଇ ଲୋକମାନଙ୍କୁ ଭେଟି ସଭା ସମିତି କରୁଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ କେସିଙ୍ଗା ବ୍ଲକର 17 ଗୋଟି ପଞ୍ଚାୟତ ଓ କେସିଙ୍ଗା ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ଭବାନୀପାଟଣା ପୌର ପରିଷଦ ଅଞ୍ଚଳ ସମେତ ଭବାନୀପାଟଣା ବ୍ଲକର 28 ଗୋଟି ପଞ୍ଚାୟତକୁ ନେଇ ଗଠିତ। ବର୍ତ୍ତମାନ ଏଠାରେ ବିଧାୟକ ଅଛନ୍ତି ବିଜେପିର ପ୍ରଦୀପ୍ତ କୁମାର ନାୟକ। ଏହା ପୂର୍ବରୁ 1995 ମସିହାରୁ 2004 ମସିହା ପର୍ଯ୍ୟନ୍ତ ଲଗାତାର ଭାବେ ନିର୍ବାଚିତ ହୋଇଥିଲେ ବିଧାୟକ ପ୍ରଦୀପ୍ତ କୁମାର ନାୟକ। ମାତ୍ର 2014ରେ ଏହି ଆସନ ବିଜୁ ଜନତା ଦଳ ଖାତାକୁ ଯାଇଥିଲା। ବିଜେଡିରୁ ଅନାମ ନାୟକ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହା ପୂର୍ବରୁ 2009ରେ କଂଗ୍ରେସରୁ ଦୁଷ୍ମନ୍ତ ନାୟକ ଭବାନୀପାଟଣା ଆସନ ଜିତିଥିଲେ। ତେବେ ଗତ 1995 ମସିହାରୁ ଲଗାତାର ଚାରିଥର ବିଧାୟକ ହୋଇଥିବା ପ୍ରଦୀପ୍ତ କୁମାର ନାୟକ 2009 ନିର୍ବାଚନରେ ମାତ୍ର 2095 ଖଣ୍ଡ ଭୋଟରେ ହାରିଯାଇଥିଲେ। ପ୍ରଦୀପ୍ତଙ୍କୁ ହରାଇ କଂଗ୍ରେସ ଦଳରୁ ବିଧାୟକ ହୋଇଥିଲେ ଦୁଷ୍ମନ୍ତ ନାୟକ। ସେପଟେ ବିଜେଡିର ଜୟନ୍ତ କୁମାର ନାୟକ ମାତ୍ର 25,733 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ଗତ 2014ରେ ବିଜେଡିରୁ ଅନାମ ନାୟକ, କଂଗ୍ରେସରୁ ଦୁଷ୍ମନ୍ତ ନାୟକ ଏବଂ ବିଜେପିରୁ ଦୟାନିଧି ନାୟକ ନିର୍ବାଚନ ଲଢ଼ିଥିଲେ। ହେଲେ ଏଥିରେ ବିଜେଡିର ଅନାମ ନାୟକ 10,814 ଭୋଟରେ ବିଜୟୀ ହୋଇଥିଲେ। ଏଥିରେ ଅନାମ ନାୟକ 54,825 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସରୁ ଦୁଷ୍ମନ୍ତ ନାୟକ 44,011 ଖଣ୍ଡ ଭୋଟ ଏବଂ ବିଜେପିରୁ ଦୟାନିଧି ନାୟକ 32,449 ଖଣ୍ଡ ଭୋଟ ପାଇଥିଲେ। ତେବେ ଗତ 2019 ନିର୍ବାଚନରେ ପୁଣି ବିଧାୟକ ହୋଇଥିଲେ ବିଜେପିର ପ୍ରଦୀପ୍ତ କୁମାର ନାୟକ। କଂଗ୍ରେସ ଛାଡ଼ି ବିଜେଡି ହାତ ଧରିଥିବା ଦୁଷ୍ମନ୍ତ ନାୟକଙ୍କଠାରୁ 4684 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଥିଲେ ପ୍ରଦୀପ୍ତ କୁମାର ନାୟକ। ବିଜେପିର ପ୍ରଦୀପ୍ତ କୁମାର ନାୟକଙ୍କୁ 63,063 ଖଣ୍ଡ ଭୋଟ ମିଳିଥିଲା ଏବଂ କଂଗ୍ରେସ ଛାଡ଼ି ବିଜେଡି ହାତ ଧରି ନିର୍ବାଚନକୁ ଓହ୍ଲାଇଥିବା ଦୁଷ୍ମନ୍ତ ନାୟକଙ୍କୁ 58,379 ଖଣ୍ଡ ଭୋଟ ଏବଂ କଂଗ୍ରେସ ଦଳର ପ୍ରାର୍ଥୀ ସାଗର ଚରଣ ଦାସଙ୍କୁ 35,494 ଖଣ୍ଡ ଭୋଟ ମିଳିଥିଲା। ଆସନ୍ତା ନିର୍ବାଚନରେ ମଧ୍ୟ ବିଜେପି ଦଳରୁ ପ୍ରଦୀପ୍ତ ପ୍ରାର୍ଥୀ ହେବେ ବୋଲି ଶୁଣିବାକୁ ମିଳୁଛି। ବର୍ତ୍ତମାନ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ବିଜେପି ଦଖଲରେ ଥିବାବେଳେ ପ୍ରଦୀପ୍ତଙ୍କ ସଂଗଠନ ମଧ୍ୟ ଖୁବ୍ ମଜବୁତ ଥିବା ଦେଖିବାକୁ ମିଳିଛି। ଏଥିପାଇଁ ଆସନ୍ତା ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ଭଲ ମାଇଲେଜ ମିଳିପାରିବା ନେଇ ଚର୍ଚ୍ଚା ଜୋର ଧରିଛି। ଅପରପକ୍ଷରେ କିନ୍ତୁ ବିଜେଡି ଦଳର କାର୍ଯ୍ୟକର୍ତ୍ତାମାନଙ୍କ କହିବା ଅନୁସାରେ ଭବାନୀପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀ ଯେଉଁଭଳି ବିକାଶ ହେବା କଥା, ତାହା ହୋଇନାହିଁ। ଭବାନୀପାଟଣାରେ ଯାହା ବି ବିକାଶ ହୋଇଛି, ତାହା କେବଳ ରାଜ୍ୟ ସରକାରଙ୍କ ଅବଦାନ ବୋଲି ବିଜେଡି ଦଳର କାର୍ଯ୍ୟକର୍ତ୍ତାମାନେ କହୁଛନ୍ତି। ତେବେ ଗତ ତିନୋଟି ନିର୍ବାଚନରେ ତିନୋଟି ଦଳକୁ ସୁଯୋଗ ଦେଇଛନ୍ତି ଭବାନୀପାଟଣା ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ଭୋଟର। 2009ରେ କଂଗ୍ରେସ, 2014ରେ ବିଜେଡି ଏବଂ 2019ରେ ବିଜେପିକୁ ସୁଯୋଗ ମିଳିଥିଲା ବେଳେ ଏଥର ନିର୍ବାଚନରେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ପାଇଁ କାହା ଭାଗ୍ୟରେ ଅଛି, ତାହାକୁ ନେଇ ଅନେକ ସସ୍ପେନ୍ସ ମଧ୍ୟ ରହିଛି। କେବଳ ଭୋଟରଙ୍କ ଭିତରେ ଚର୍ଚ୍ଚା କାହିଁକି, ଆଶାୟୀ ପ୍ରାର୍ଥୀମାନଙ୍କ ଭିତରେ ବି ନିଜ ଜିତାପଟକୁ ନେଇ ବେଶ୍ ଉତ୍ସାହ ଭରି ରହିଥିବା ପରିଲକ୍ଷିତ ହେଉଛି। 2014ରେ ଥରେ ମାତ୍ର ବିଜେଡି ବିଜୟୀ ହୋଇଥିବା ବେଳେ 2024 ନିର୍ବାଚନରେ ବାଜିମାତ କରିବାକୁ ଟିକେ ବି ହାତଛଡ଼ା କରିବ ନାହିଁ ଦଳ। ସେପଟେ ବିଜେପି ମଧ୍ୟ ଜିଣିଥିବା ଆସନକୁ ହାତଛଡ଼ା ନ କରିବା ପାଇଁ କସରତ ଆରମ୍ଭ କରିଥିବା ଜଣାପଡ଼ିଛି। ବର୍ତ୍ତମାନ ଭବାନୀପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ଦଳରୁ କିଏ ପ୍ରାର୍ଥୀ ହେବ, ସେ ନେଇ କିଛି ବି ଚିତ୍ର ସ୍ପଷ୍ଟ ହୋଇନାହିଁ। ବିଜେଡିରୁ ଦୁଷ୍ମନ୍ତ ନାୟକ ଏଥର ପ୍ରାର୍ଥୀ ହେବେ କି ନା ପ୍ରତିଥର ଭଳି ଦଳ ଏଥର ମଧ୍ୟ ପ୍ରାର୍ଥୀ ବଦଳାଇବ? ବିଜେଡି ଦଳରୁ ପ୍ରାର୍ଥୀ ହେବା ପାଇଁ ଆଶାୟୀ ଦୌଡ଼ରେ ଅଛନ୍ତି ଦୁଷ୍ମନ୍ତ ନାୟକଙ୍କ ସମେତ ତାଙ୍କ ପତ୍ନୀ ଲଳିତା ମଧ୍ୟ ରହିଥିବା ଜଣାପଡ଼ିଛି। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।